ଜାଳ ଅନୁସନ୍ଧାନରେ ଆସିଥିଲୁ, ଜାଳ ମିଳିଗଲା। କ'ଣ ଏତେ ଦିନ ପରେ ଆସିଲ ଆଉ ବାରିରେ ଗୋଟେ କାଲି ଆସୁ ଆସୁ ଆଜି ଗୋଟେ ବଣଭୋଜି କଲ, କ'ଣ କେତେ ଖୁସି ଲାଗୁଛି ବାରିକି ଆସିକି? ତ ବର୍ତ୍ତମାନ ଆମର ମାଛ ଭଜା ପ୍ରଥମ ଭାରି ମାଛ ପଡ଼ୁଛି।
ଇଏଟାକୁ ବନ୍ଦ କରିଦେଲେ।
ଓହୋ ହୋ ହୋ, ପୁରା ମାଛ କରି ରେଡି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ତ ଶନିବାର ଆଜି ହେଉଛି ଆମ ବ୍ରହ୍ମବର୍ଦା ହାଟ। ତ ବ୍ରହ୍ମବର୍ଦା ହାଟକୁ ଯାଇଥିଲି, ହାଲକା ଟିକେ ପନିପରିବା ଘିତି ଆଣିଲି। ତ ତାପରେ ଯେହେତୁ ଆମର ଆଜି ଗୋଟେ ବଣଭୋଜି ହେବାକୁ ଯାଉଛି, ମାନେ ନୂଆ ବର୍ଷର ପ୍ରଥମ ବଣଭୋଜି, ମାଛ ଫିଷ୍ଟ ହେବ। ତ ଯେହେତୁ ଶିବା ଭାଇ ଆସିଛନ୍ତି ମୁମ୍ବାଇରୁ, ସେ କହିଲେ କି ଆଜି ଗୋଟେ ମାଛ ଫିଷ୍ଟ କରିବା। ଆଉ ସେ 6 ମାସ 8 ମାସ ପୂର୍ବରୁ ଆସିଥିଲେ, ବଣଭୋଜି ହେଇଥିଲା। ତ ସେଥିପାଇଁ ଆମେ ଆଜି ବାଡ଼ିରେ କରୁଛୁ ଗୋଟେ, ଆମ ଘର ପାଖ ବିଲ ମଝିରେ ଥିବା ଅଗିରା ବାଡ଼ିରେ ଆମେ ଆଜି ଗୋଟେ ବଣଭୋଜିର ଆୟୋଜନ କରିଛୁ, ମାଛ ସହିତ ଭାତ। ତ ବର୍ତ୍ତମାନ କ'ଣ କରିବା, ଟିକେ ଆଗେ ଜଳଖିଆ କରିଦେବା, ଖିଆପିଆ ଟିକେ କରିଦେଇକି ଯିବା। ସେମାନେ ମାଛ ଫାଛ ସବୁ ନେଇକି ଗଲେଣି, ମୁଁ ଯିବି ଆଉ ତାପରେ ଖାଇବା। ବର୍ତ୍ତମାନ ପଳେଇ ଆସିଲା ମୋର ରୁଟି ଚା। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଚା ଫା ଖାଇଦେଇକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ କ'ଣ କେମିତି ଆଜିର ଦିନଟି କଟିବ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି, ତା ସହିତ ବହୁତ ମଜାମସ୍ତି ହେବ ବଣଭୋଜିରେ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା, let's go. କ'ଣ ନୂଆ ବର୍ଷ ତରେ କ'ଣ କ'ଣ ହେଇଥିଲା ସବୁ ଆଇଟମ୍ ନୂଆରେ?
କିଛି ହେଲାନି।
ଆଉ ନୂଆ ବର୍ଷରେ ସମସ୍ତେ କିଏ ଚିକେନ୍ କରୁଛି, କିଏ ମାଛ କରୁଛି, କିଏ ତମର ସବୁ କ'ଣ ହେଲା?
ଅରୁଆ ଡାଲମା।
ନୂଆ ବର୍ଷର ଅରୁଆ ଡାଲମା। ଆଉ କ'ଣ? ହାଁ?
ଆଉ କ'ଣ କରିଥିଲ କି?
ତ କିଛି କହିଲୁନୁ ଆଉ ନୂଆ ବର୍ଷରେ କ'ଣ ହବ କ'ଣ ନାହିଁ କିଛି କହିଲୁନୁ।
ନୂଆ ବର୍ଷରେ ଗୁରୁବାର, ତମର ସିନା ଚିକେନ ମାଛ ମଟନ କରି ଖାଇଦବ। ଆମେ କ'ଣ?
କିଛି ଖାଇବେନି?
ମୁଁ ତ ସବୁବେଳେ ଯାହା ନାହିଁ ତାହା ଖାଉଛି, ଆଉ ନୂଆ ବର୍ଷ କ'ଣ?
ତ ବର୍ତ୍ତମାନ ଟିକେ ଦୋକାନରେ କାମ ଥିଲା। ତ ପ୍ରଭୁନ ଯେହେତୁ ଆଜି ଶନିବାର, ତ ପ୍ରଭୁନ ଆଜି ସକାଳୁ ସ୍କୁଲ ଯାଇଥିଲା ଆଉ ସେ ମୋ ପାଖକୁ ଆସିନଥିଲା। ଏବେ ଆସି ମୋ ପାଖରେ, ସେ ସ୍କୁଲରୁ ଆସିବ ମାନେ ଆଗେ ଟିକେ ମୋ ପାଖରେ ଆସି ବସିବ। ଆଉ ଟିକେ ଦୋକାନରେ ଟିକେ କାମ ଦାମ ଥିଲା, ଟିକେ ସାରିଦେଲି। ତ କାମ ଦାମ ବର୍ତ୍ତମାନ ସୁଦ୍ଧା ସରିଗଲା। ଆଉ କିଛି ସମୟ ମଧ୍ୟରେ ସେମାନେ ଏପଟରେ ଗଲେ ମୋତେ ଡାକିବେ କେ। ତ ଦେଖିପାରୁଥିବେ ବଣଭୋଜି ପାଇଁ ମୁଁ ତ ଗୋଟେ ପାଲ ନେଇଯାଇଛି ଆଉ ପାଣି ବୋତଲ, ମ୍ୟାଚି। ସେମାନେ ସବୁ କ'ଣ ନେଇକି ଆସୁଛନ୍ତି। ମାମାକୁ ଦୋକାନରେ ବସେଇ ଦେଇଛି, ତାର ବସିକି ତାକୁ ଶୀତ କରୁଛି। 11:30 ହେଲାଣି, ପିଲାଟାକୁ ଶୀତ କରୁଛି, ଏତେ ଶୀତ କରୁଛି। ଘର ଭିତରେ ଥଣ୍ଡା ଲାଗୁଛି ନା ଥଣ୍ଡା ଲାଗୁଛି। ଏଇ ମୁଁ ହାଣ୍ଡିଟା ଆଣିବ ବୋଲି ଦାଦା ମୁଁ ଅପେକ୍ଷା କରିଛି। ମାଛଟା ମୋର ଓଳା ହେଇଛି, ଦାଦା ଭେଟ ହେଇଗଲେ। କ'ଣ ଆଉ ଜାରକା ମହୋତ୍ସବ ଟିକେ ବୁଲାବୁଲି କରିବା ଯାଇନଥାନ୍ତ?
ଯାଇଥିଲୁ।
କୋଉଦିନ?
କାଲି।
କେମିତି ଲାଗିଲା ମହୋତ୍ସବ?
ବହୁତ ଭିଡ଼।
ହାଁ?
ବହୁତ ପ୍ରବଳ ଭିଡ଼।
କ'ଣ ନୂଆ ବର୍ଷ ଦିନ ଯୋଉ ଭଳିଆ ଭିଡ଼ ହେଇଥିଲା, ଅଲଗା ପ୍ରକାର ଭିଡ଼ ହେଇଥିଲା।
ନା, ମୁଁ ଯାଇପାରିଲି, କାମ ଥିଲା ଆଉ।
ହାଁ?
କାମ ଯାଇପାରିଲିନି ଆଉ।
ନୂଆ ବର୍ଷରେ କିନ୍ତୁ ପ୍ରବଳ ଭିଡ଼ ଥିଲା ଆଉ ମାନେ ଖଚାଖଚ ଦର୍ଶକ ଥିଲେ। ଯେହେତୁ ଏବେ 2-3 ଦିନ ଭଲ ଭଲ ସେଲିବ୍ରିଟି ମାନେ ଆସିବେ, ସେଥିପାଇଁ ମାନେ ମାହୋଲ ପୁରା ଗରମ ଥିଲା। ଆଉ ଏ ବର୍ଷ ବହୁତ ବଢ଼ିଆ ବି ଲାଗିଲା ଜାରକା ମହୋତ୍ସବ। ଆଉ ବଣଭୋଜି ଆମ ସାଙ୍ଗେ ଟିକେ କଲେ ହୁଅନ୍ତାନି?
ତମେ ଡାକିଲନି ଆଉ ତମେ କରିସାରିଲଣି।
ତମେ ତ ଗୋଟେ ଫିଷ୍ଟରେ ବା ରହିବେ, ଦି ଭାଇ ରହିବେନି, ସେଇଥିପାଇଁ ଗୋଟେ ଭାଇ ରହିଛନ୍ତି। ଆଉ କ'ଣ, ଦାଦାଙ୍କୁ ଅପେକ୍ଷା କରିଛି ସେ ଏଇପଟରୁ ଆସିବେ ବୋଲି। ଓକେ, ତ ଫାଇନାଲି ମୁଁ ଆସି ପହଞ୍ଚିଗଲି। ସେମାନଙ୍କୁ ସବୁ ସାମାନ ଦେଇଦେଲି। ଯେହେତୁ ମୁଁ ଗୋଟେ ବାଇକ୍ରେ ଆମେ ସବୁ ଆସିଛୁ, ତ ବାଇକ୍ରେ ଆସିଛି। ଦେଖିପାରୁଥିବେ ଏ ଭ୍ୟୁ ନଜାରାଟା କେମିତିଆ ଦେଖାହେଉଛି। ସେପଟେ ସବୁ ସୋରିଷ ଗୁଡ଼ା ପୁରା ଝାକାସ ଦେଖାହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଦାଦା ଆଗେ ଅଗ୍ନି ସଂଯୋଗ କରିକି ଆଳୁ ଆଉ ମାଛ ବୋଧେ ଭଜା ଭଜି କଲେଣି। ଯାଇକି ପହଞ୍ଚିଲେ ଦେଖିବା କ'ଣ କ'ଣ ସବୁ ଆରମ୍ଭ ହେଇଗଲାଣି। ଘରେ ଭାତଟା ବସେଇଦେଲୁ, କାରଣ ଟାଇମ୍ ଲାଗିବ। ସମୟ ବର୍ତ୍ତମାନ 12ଟା ହେଲାଣି। ଯେହେତୁ ମାଛ ମାନେ ଟାଇମିଂ ଲାଗିବ, ତ ସେଥିପାଇଁ ମୁଁ ଭାବିଲି ଯେ ଯେହେତୁ ବାବା ଚାଉଳ ଆଣିଛନ୍ତି, ଆଉ ସେ ତାଙ୍କର ଘରେ ବସେଇ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କେତେ ବାଟ କ'ଣ ଗଲାଣି। ଆଉ ମାଛ ମାନେ ଟିକେ ଲେଟ୍ ହେବ, ଚିକେନ୍ ହେଲେ ଜଲ୍ଦି। ଆରମ୍ଭ ହେଇଗଲାଣି ବୋଧେ। କ'ଣ ଆରମ୍ଭ ହେଇଗଲାଣି?
ଲାଇନ୍ ବ୍ୟବସ୍ଥା ଥାନ୍ତା ଭଲ।
ଲାଇନ୍ ବ୍ୟବସ୍ଥା କରୁନା। ଦେଖିପାରୁଥିବେ ଏଇ ଲୋକେସନରେ ଆମର। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର କେଉଁ ଷ୍ଟାଇଲରେ ଚୁଲିଟା ହେଇଛି। ତାର ମାନେ ଛୋଟ ଛୋଟ ଇଟାରେ ଆମର ଚୁଲିଟା ହେଇଛି। ଦାଦା ଆମର ଆଳୁଟା ଭଜାଭଜି କରିଦେଲେଣି।
ଘରେ ସବୁ ଯୋଉ କାଗଜରେ ଆଣିଛି ଲୁଣ, ମୁଁ ବି ସେଇ କାଗଜରେ ଆଣିଛି ଲୁଣ।
ହେଁ।
ହଁ, ମାନେ ମୋ ଇଏରେ ବି ଅଛି ଲୁଣ, ମାନେ ମୁଁ ବି ଟିକେ ଲୁଣ ଲଙ୍କା ନେଇଯାଇଥିଲି, କାଳେ ସର୍ଟ ପଡ଼ିବ, ନେଇ ଆସିଛି।
ତ ବର୍ତ୍ତମାନ ଆମର କ'ଣ ହେବ ନା, ଆଳୁ ଭଜାଭଜି ସରିଗଲା, ଏବେ ମାଛର ହଳଦୀ ଲୁଣ ପଡ଼ିବ, ଗୋଳା ଗୋଳି ହେଇକି ତାପରେ ଭଜା ହେବ। ତ ବର୍ତ୍ତମାନ ଆମର ମାଛ ଭଜା ପ୍ରଥମ ଭାରି ମାଛ ପଡ଼ୁଛି।
କୁଆଡ଼େ ଯାଇଛି?
ବର୍ତ୍ତମାନ ମୁଁ ଜାଳ ଅନୁସନ୍ଧାନରେ ଆସିଛି, କିଛି ଜାଳ ନେଇକି ଯିବି। ମୁଁ ଜାଳ କ'ଣ ପାଉନି, ସବୁ ଆସୁଛନ୍ତି ଜାଳ କରିକି ନେଇଯାଉଛନ୍ତି ବୋଲି ଏଠି ମିଳୁନି ଜାଳ। ଅଳ୍ପ ଅଳ୍ପ ଜାଳ। ଶିବାଇ ପାଇଲୁ ନେଇକି ଚାଲ। ଜାଳ ଘରେ ନେଇକି ମାଗିବାକୁ ପଡ଼ିବ। ସେଠି ନେଇ ଦାଦା ତାର ରୋଷେଇ ଚଲେଇଛି, ଆମେ ଶିବାର ମୋର ଜାଳ ସବୁ ଭଙ୍ଗା ଭଙ୍ଗି କରି ନେଉଛୁ। ଜାଳ ପା ନାହିଁ, ଚାଲ ସେପଟୁ ଚାଲେ ଚାଲେ। ହଁ, କୋଉଠି?
ଭାଇ।
ଚାଲ, ଆମେ ଆଉ ଦୁଇଟା ଆଣିବା। ସେ ତାର କରୁ, ସାଇଜ୍ କର, ସାଇଜ୍ କର, ଚାଲ।
ସାଇଜ୍ କରିବି।
କ'ଣ ଏତେ ଦିନ ପରେ ଆସିଲ ଆଉ ବାରିରେ ଗୋଟେ କାଲି ଆସୁ ଆସୁ ଆଜି ଗୋଟେ ବଣଭୋଜି କଲ, କ'ଣ କେତେ ଖୁସି ଲାଗୁଛି ବାରିକି ଆସିକି?
ବାରିକି ଆସିକି ନିଜ ବାରିଟା ଆସିଲି, ବୁଲିବାଲି ଗଲି, ଟିକେ ସଫାସୁଫି କରିଦେବା।
ଆଉ କ'ଣ ସେଠି ଗାଁ କଥା ମନେ ପଡ଼ୁନଥିଲା?
ହଁ।
ଖେଳକୁ ଆସିଥିଲେ ଟିକେ ଗାଁ ଖେଳ ଦେଖି ଯାଇଥାନ୍ତ।
ଆଗେ କର୍ମ ଆଗେ ବଡ଼। ଖେଳ କ'ଣ, ଖେଳ ତ ହଉଛି, ଯେବେ ନା ଯେବେ ଦେଖିବା।
ହୁଁ, ଆଉ କେତେ ଦିନ ରହିବ କ'ଣ?
ଅଛି, ସେମିତି କିଛି କହିହେବନି।
ଆଉ ବଣଭୋଜି କ'ଣ ଆଜି ଆଇଟମ୍ କ'ଣ କ'ଣ ହବ ଆମର?
ଆଇଟମ୍ ହବ କାକୁଡ଼ି ସାଲାଡ଼, ମାଛ, ଆଉ ଗୋଟେ ଆମର ଭଜା ଗୋଟେ ସ୍ପେଶାଲ ଆସିବ ଗୋଟେ ଆଜି।
ହଁ, କି ଭଜା?
ଆସିବ କି ଭଜା ଗୋଟେ ଦେଖିବା।
ଚାଲୁନୁ, ଜାଳ ଆଉ ଦୁଇଟା ଘିତି ଆଣିବା, ଚାଲେ।
ଚାଲ।
ବର୍ତ୍ତମାନ ସେ ଦୁଇ ଜଣ ବସିଛନ୍ତି, ରୋଷେଇ କରୁଛନ୍ତି, ଆମେ ଯାଉଛୁ ଟିକେ ଜାଳ ଅନୁସନ୍ଧାନରେ। ଆଉ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି, ଶୀତ ଟିକେ ଲାଗୁଛି, ଖରା ହେଲାଣି କିନ୍ତୁ ଶୀତ ଲାଗୁଛି। ଜାଳ ଅନୁସନ୍ଧାନରେ ଯାଉଛୁ, କାରଣ ଭାବୁଥିଲି ଗ୍ୟାସ୍ରେ କରିଥାନ୍ତୁ, କିନ୍ତୁ ଗ୍ୟାସ୍ରେ କଲେ ଏତେ ଖାସ୍ ଲାଗିବନି। ମାନେ ଯେହେତୁ ଏଠି ତ ଜାଳ ଆମକୁ ସଫିସିଏଣ୍ଟ ଅଛି ନା। କେଉଁଠୁ ଆଣିଥିଲୁ ଜାଳ? ହେଁ, ଏଇପଟରେ ଆସୁନି, ଦେଖିବା କେଉଁଠି ଜମା ନାହିଁ। ହେଇ ପା ଖଣ୍ଡେ ପଡ଼ିଛି, ଏଇ ଏଇ ହେଇ ଭାବେ ହେଇ ହେଇ ସେଟା ଶୁଖିଛି, ଏଇଟା କଞ୍ଚାଟା ବେବେ। ହୁଁ, ଜାଳ ଏଇଠୁ ପତ୍ର ତ ମିଳିବ, କିନ୍ତୁ ଆମକୁ ଏଠି ଶୁଖିଲା ଡାଳ ଦୁଇ ତିନିଟା ଭଲ ଭଲ ମିଳିଯିବ, ବୋବାଲ ଜଳିବ। ହଁ, ହେ ବତ୍ତା କୋଉଠି ଆସୁନ ଏପଟେ। ବାରିଟା ପୁରା ଏଗୁଡ଼ା ପୁରା ଜଙ୍ଗଲ ଥିଲା, ଏବେ ଧୀରେ ଧୀରେ ସବୁ ଜଙ୍ଗଲ ଲୋପ ହେଇଗଲା। ହଁ, ଅଛି। ଜାଳ ଅନୁସନ୍ଧାନରେ ଆସିଥିଲୁ, ଜାଳ ମିଳିଗଲା। ଜଳିବ ତ ଠିକ୍ ଠାକ୍? ସାଙ୍ଗମାନେ କୁହନ୍ତୁ, ଏ ଜାଗାରେ ଫିଷ୍ଟ କଲେ ଆପଣମାନଙ୍କୁ କେମିତି ଲାଗିବେ? ଏ ଜାଗାଟା ଲୋକେସନଟା ଦେଖନ୍ତୁ କେମିତିଆ। ଏପଟ ବିଲ, ଏପଟଟା ପୁରା ବାରି। କେଡ଼େ ବଡ଼ ବାରିଟେ ଏଟା ଦେଖନ୍ତୁ, ପୁରା ବଡ଼ ବାରିଟେ। ଖାଲି ପଣସ, ଆମ୍ବ ଗଛ, ବିଭିନ୍ନ ଭେରାଇଟିର ସବୁ ମାନେ ଫଳନ୍ତି ଗଛର ସବୁ ଲାଗିଛି। ସମୟ ବର୍ତ୍ତମାନ 12:30 ହେଇଗଲାଣି। ମାଛ ଗୋଟେ ଭାରି ଭଜା ଭଜି ସରିକି ଦ୍ୱିତୀୟ ଭାରି ଭଜା ଭଜି ଚାଲିଛି। ଟିକେ ଟାଇମ୍ ଲାଗିବ, 2ଟା ସୁଦ୍ଧା ଖିଆପିଆ ହେବ। ଆଉ କ'ଣ, ଜାଳ ଆସିଗଲା। ଶିବାଇ ପକା, ମାଛ ପକା।
ମାଛ ପକା ତୋ କାମଟା ଯୋଉଟା।
ବନ୍ଦ କରିଦେଲେ।
ସିଆ ଯାହା କହିବେ ସେଇ ହିସାବରେ ଆମର ହବା କଥା।
ଦିଟା ମାଟି ଆଉ ବା ନଥିଲା, ଦିଟା ଥିଲା, ଖସିବ ସେଇଥିପାଇଁ।
ଏଇଭଳିଆ ବଣଭୋଜି କୋଉମାନେ କରିଛନ୍ତି ଟିକେ କମେଣ୍ଟ କରିବେ। ଦେଖନ୍ତୁ ଏ ଚୁଲିଟା ହେଇଛି, ଦେଖନ୍ତୁ କେଡ଼ି କେଡ଼ିକି ମାନେ ମାଟି ହୁଡ଼ାରେ ହେଇଛି।
ଇଏ ଶୁଖିଲା ଲଙ୍କା ଦିଟା ଚାରିଟା।
ଶିଳ ବଟା ହେଲେ ଭଲ ହବ। ଶୁଖିଲା ଲଙ୍କା ଆଜ ପଡିଛି ବା।
ଶିଳ କିଏ ବାଟିବ?
ଗ୍ରାଇଣ୍ଡର ତୁ ଯାଇକି ବାଟିବୁ କହୁଛୁ ନା କଣ?
କଣ ଇଏ ଯୋଉ ଫାଷ୍ଟ ହଉଛି ସୋରିଷଟାକୁ ଶୁଖିଲାରେ ଗ୍ରାଇଣ୍ଡିଙ୍ଗ କରିବୁ, ତାପରେ ପାଣି ଦେଇକିରି ଗ୍ରାଇଣ୍ଡିଙ୍ଗ କରିବୁ।
ସୋରିଷ ଏତିକି ଦିଟା ଲାଗିବ କଣ?
ସେ ମାନେ କଣ ତା ଭିତରେ ଖଡ଼ ଖଡ଼ ହବ।
ଜିରା ଟିକେ ପକେଇବ।
ବର୍ତ୍ତମାନ ଆମର ଦ୍ୱିତୀୟ ଭାରି ମାଛ ଅଲରେଡ଼ି ହେଇଗଲା। ଦେଖିପାରୁଥିବେ, ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି। ହାଲକା କ'ଣ କରିବୁ କଣ ମାଛରେ? ନା, ସେ ଭାଜିବା, ସେ ଭାଜିବାର କମାଲ ବା, ସେ ମାଛ ଭଜାରେ ଏକ୍ସପର୍ଟ ପୁରା।
ସେ ଆମର ଆଗରୁ ଥିଲା, ଯୋଉ ଆମର ଫାଇଭ ଷ୍ଟାର ହୋଟେଲ ଥିଲା।
ପକା ପକା।
ମାଛ ପକା।
ଆଉ କେତେ ବାହାରିବ?
କେତେଟା ଅଛି?
ସେମିତି କଣ କହିହବ?
ସେମିତି କ'ଣ?
ତେଲ କମିଲାନି, ରହ ଟିକେ ତେଲ ଦେଇଦେ।
ନା ନା, ହେଇଯିବ।
ଏଇଥର ପରେ ତେଲ ଦେବା ନହେଲେ।
ଆଉ ଗୋଟେ ଇଲିଶି କହିଲିଣି, 3 ବର୍ଷ ହେଲାଣି ଇଲିଶି ଆଣିକି ଦଉଛି। ପାରାଦୀପ ଯାଇଥିଲୁ, ଇଲିଶି ନେଇକି ଆଇଥିଲେ ହେଇନଥାନ୍ତା? ଚିଙ୍ଗୁଡ଼ି ନେଇକି ଆଇଥିଲେ ହେଇନଥାନ୍ତା? ମାଣ୍ଡୁଆ କଙ୍କଡ଼ା ନେଇକି ଆସିଥିଲେ ହେଇନଥାନ୍ତା? ଆଉ ଖାଲି ପାରାଦୀପ ଗଲେ କ'ଣ? ମୁଁ ଯଦି ପାରାଦୀପରେ ଥାନ୍ତି, ଯେତେ ଥର ଯାଇଥାନ୍ତି ସେତେ ଥର ଆଣିଥାନ୍ତି। ତ ବର୍ତ୍ତମାନ ଆମେ ଯିବା ଟିକେ ବିଲ ଆଡ଼େ, ଟିକେ ବୁଲିକି ପଳେଇ ଆସିବା। ଯେହେତୁ ଗୋଟେ ପିଲାଟେ ଘାସ କରୁଛି, ଦେଖିବା କ'ଣ କେମିତି ଘାସ ଚଲେଇଛି। ଆଉ ସୋରିଷ କିଆରି ଟିକେ ବୁଲାବୁଲି କରିଦେଇକି ପଳେଇ ଆସିବା। ବହୁତ ସୁନ୍ଦର ଲାଗୁଛି ଏ ଜାଗା ପୁରା ବୁଲିବା ପାଇଁ, ପୁରା ବୋବାଲ ଦେଖାଯାଉଛି। ଦେଖିପାରୁଥିବେ, ମାନେ ବାରିଟା ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ଗଛରେ ପରିପୂର୍ଣ୍ଣ ଅଛି। ଆଉ ଆମର ସେପଟ ସାଇଡ଼୍ ସବୁ ଘର ରହିଲା, ଏପଟଟା ବାରିଟା। ଓ ଭାଇ, ସେଠି ସେ ତାର ସୋରିଷ କିଆରି ଭିତରେ ସେ ଘାସ କରୁଛି। ବର୍ତ୍ତମାନ ଯିବୁ, ଆଉ କ'ଣ ସବୁ ଦରକାର ନେଇ ଆସିବୁ, କାରଣ ବହୁତ ସାରା ସାମାନ ବି ଆସିବାର ବାକି ଅଛି, ତ ନେଇକି ଆସିବୁ। ଗୋଟେ ଖଡ଼ା ଶାଗ କିଏ ବୁଣିଥିଲା ବୋଧେ, ଛୋଟ ଖଡ଼ାଟେ ହେଇଛି। ଆରେ ବାବାରେ, ଖାଲି ଜଙ୍ଗଲ ଏଠି, ନିରୋଳା ଜଙ୍ଗଲ। କିଏ ବେ? ଆଁ ହେଇ କିଏ? ତ ବର୍ତ୍ତମାନ ମୁଁ ଆସିଥିଲି ଭାତ ପାଇଁ, ଘରେ ଭାତ କରିଦେଲୁ। ଆଉ ଭାତ ଦେଖିପାରୁଥିବେ ରେଡ଼ି ହେଇଗଲାଣି, ଭାତ ନେଇକି ବର୍ତ୍ତମାନ ଯିବୁ। ତ ଆମର ଏବେ ଭାତ ପଳେଇ ଆସିଲା, ଦେଖିପାରୁଥିବେ। ରୋଷେଇ କ'ଣ କେତେ ବାଟ ଗଲାଣି ଆଗେ ଦେଖିବାକୁ ପଡ଼ିବ। ସମୟ ବର୍ତ୍ତମାନ 1:30 ହେଲାଣି। ଆଉ କ'ଣ କେତେ ସମୟ ଲାଗିବ?
ଆଉ 15।
ଚିକେନ ସରେଇଥିଲେ ସରିଯାନ୍ତାଣି ନା? ହାଁ,
ଚିକେନ କେତେ?
ଖାଲି ସନ୍ତୁଳି ଖାଇସାରିଲାଣି। ମାଛଟା ଟିକେ କାକୁଡ଼ି ସାଲାଡ଼ ଶିବାଇ ତୁ କରୁଛୁ ନା କ'ଣ? ଦହି।
ଦହି ନା।
ଖାଇଲା ବେଳକୁ ଲେଖା ଦବ ହେଲା।
ଶିବାଇ କ'ଣ ଏଥର କୋଠା ଜଗିବୁ ନା କ'ଣ?
ସେ 3 ମାସ ପୁରା ରହିବ।
ଏ ନା ପିଣ୍ଟୁ।
ହଁ।
ମତେ ଦେଲେ ମୁଁ ଜଗନ୍ତିନି? 2000 ଟଙ୍କା ମତେ ଦିଅ, ମୁଁ ଜଗିବି ମୋର।
ଦଉନୁ, ସେ ତାର ଖାଇ ଦେଇକି ଆସିବ, ତାର ଜଗିବ କୋଠା ଯେତିକ ସବୁ ହବ। ଆଉ ତାକୁ ତାର ତମ 10,000 ହେଲେ ଇଏ 2000 ନଉ, 8,000 ବାହାରିବ ଆଉ କୋଠା ପୁରା ହେଲା।
ନୁହେଁ କି?
ଯାହା ହବ ତୋର 25% କଠା ଯାହା ହବ।
ନା, ମୋର ସେ ଭାଗ ନବାର ନାହିଁ, ମୋର ଦରମା ଦରକାର ନୁହେଁ।
ହଁ, ସେମିତି ସେ ତାର କୋଠା କ'ଣ କରିବ ତାର? କ'ଣ କହୁଛୁ କହ।
ଆଉ ତମେ କଣ ଦିନରେ ମୋ ଡ୍ୟୁଟି ଟାଇମରେ ଯଦି ଗୋଟେ କଠା ଚୋରି ହେଲା, ମୋ ରିସ୍କ ନୁହେଁ କି?
ହଁ, ଆଉ ନହେଲେ ତ ଦି ସିଫ୍ଟ କରିଦେଲେ ତ 2000 4000 ହବ। ଆଁ, 4000 ହେଲେ 6000 କୋଠାରେ ବଞ୍ଚିବ, ବୁଝିପାରୁଛୁ ନା?
ଆଚ୍ଛା, ଆଉ କଣ ମୁଁ
ନାଇଟ୍ ଡ୍ୟୁଟି କରିହବନି ନା?
ନାଇଟ୍ ଡ୍ୟୁଟି କରିବାକୁ ଯଦି ଆଉ ଜଣେ ମୋ ସାଙ୍ଗରେ ରହିଲେ ମୁଁ କରିବି। ଆମେ ଏକୁଟିଆ ଏକୁ ମରିବୁ ନା କଣ? ଆଉ ଜଣେ ରହିଲେ, ଦି ଜଣ ହେଲେ ରହି ହେଇଯିବ।
କଣ ହାଣ୍ଡିଆ ପାଇଁ କିଅଣା ଦେଲା? ଆଁ?
କଣ କହିଲା ତତେ? ହଁ, ଗୋଟେ ହାର୍ଡ କରିଦେ। ମତେ ଇଏ କହିନେ, ମୁଁ ମୋର ସେଠି ଠିଆ ହେଇକିରି ଗଲା ଲୋକଙ୍କୁ ଇଏ କରୁଛି। ମାନେ କଣ ସବୁ ପଳେଇଲେଣି ଭିତରକୁ, ଦେଖିଲା କେସ୍ ହେଇଯାଏ।
ପିଲା ଫିଷ୍ଟ ହେଲାଣି ଆରମ୍ଭ 11ଟାରୁ, 2ଟାରେ ଆସୁଛି, ସେଇଥିରେ ଜବାବ ଦଉଛି।
ସକାଳୁ କହିବା କଥା ନା ଆଉ ତମେ।
ତାକୁ ପଠା ହେଇଥିଲା ଖଲି ପତ୍ର ଆଣିବ ଆଉ ସୋଲ ଠୋଲି ଆଣିବ। ଏବେ ଖିଆ ହବ କେମିତି କଣ? ନହେଲେ ଏଇ ଯୋଉ ଆଗ ଠୋଲିକୁ ଦେ, ଧୋଇକି ଦେ, ସେଥିରେ ଖିଆ ହବ।
କିଛି ହବନି ଭାଇ, ପିତା କାହିଁ ଲାଗିବ?
ଜାଣିପାରୁନୁ।
ଆଉ ହେଇ, ସିଏ କୋଉ କୋଉ ମାଛ ରୋଷେଇ କରିଛି ଜାଣିଛୁ ନା? ଇଲିଶି, ମାଣ୍ଡୁକା କଙ୍କଡ଼ା, ଆଉ ହଉଛି କଣ୍ଟିଆ, ଯେତିକ ବିଭିନ୍ନ ପ୍ରକାର ସବୁ ମାଛ ସବୁ।
ମାଣ୍ଡୁକା ନୁହେଁ ବେ।
ସାଣ୍ଡୁକା କେ। ତ ବର୍ତ୍ତମାନ ଆମର ମାଛ ହେଇଗଲାଣି।
ଫେର ଆଇଁଷଟା ଗନ୍ଧ କେମିତି?
ଓ, ସେଇଥିପାଇଁ ଦି ଖଣ୍ଡ ପଡ଼ିଗଲା ନା କଣ?
ଆଇଁଷ ଗନ୍ଧେଇବନି ନା, ଏଇଟା ହେଇଯିବ ଅଲଗା ଝୋଳ।
ପାଣି ଅଛି ନା ଆଉ।
ଗୋଟେ ପିଲା ଏପଟରେ ଫିଷ୍ଟ ହେଉଛି ଦେଖ, ଏପଟେ ଗୋଟେ ପିଲା ଭିଡ଼ିଓ କଲ୍ କରିକି କଥା ହଉଛି ଦେଖ। କଣ କହିବ ପିଲାକୁ?
ତ ବର୍ତ୍ତମାନ ଆମର ସବୁ ମାଛ ପଡ଼ିଯିବ।
ଶିଖିଲେ ଅଟା ବାହାରିନି, ଏବେ କାଇଁ ବାହାରିବ?
ଆହା, ଓ ହୋ ହୋ ହୋ, ପୁରା ମାଛ କରି ରେଡି। ଏ ପାଣି କମ୍ ୟୁଜ୍ କର। ଖଡ଼ିକାଟା ଧୋଇଦିଅ। ଖଡ଼ିକାଟା ଧୋଇ ଦେଇକି, ହଁ, ଲୋକେସନ୍ ଏଇ ଜାଗାରେ ବସା ବସି କରିବେ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମାଛ ଝୋଳ ପୁରା ରେଡ଼ି ହେଇଗଲାଣି, ଫୁଟିଗଲାଣି। ସେପଟେ କାକୁଡ଼ି ସାଲାଡ଼ ବି ରେଡ଼ି। ବର୍ତ୍ତମାନ ଖିଆପିଆ ହେବ। ସିଲେକ୍ଟ ଜାଗା ହେଇଗଲା। ପାରରେ ବସ ବସ, ଲେଟ୍ କରନା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ପିଲାମାନେ ସବୁ ବସିଗଲୁଣୁ। କୁନାବୁ ଆମର ପରିବେଷଣ କରୁଛନ୍ତି। ଚାଲ ବର୍ତ୍ତମାନ ହେ ନିଅ ତମର, ଦେ ତମ ଝୋଳ ଦେବୁ। ପିଲାମାନେ ସବୁ ରେଡ଼ି ହେଇଗଲେଣି। କାକୁଡ଼ି ସାଲାଡ଼ଟା ବର୍ତ୍ତମାନ।
ଲୁଣ ପକେଇଲା କାକୁଡ଼ି ନା ରେ, ଇଏ ଖାଇବ ଲୁଣଟା। କାକୁଡ଼ି ସାଲାଡ଼ ପକେଇଲେ, କାକୁଡ଼ି ଲୁଣ ପାଇଁ।
ଅରୁଆ ଭାତଟାକୁ ଏମିତି ଗୋଳେଇବ। ତାପରେ ଶିବାଇ, କ'ଣ କେମିତି ରୋଷେଇ ଦାଦା କରିଛି? 6 ମାସ ପରେ ଖାଉଛୁ। ହାଁ, ଭିଡ଼ିଓକୁ ଏଇଠି ଶେଷ କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ବାଏ ବାଏ।